सुनो, कहो, कहो सुना, ଏଇ କାହା ସୁନା ହିଁ ତ ହୁଏ ଏ ଭ୍ୟାଲେଣ୍ଟାଇନ୍ସ ଡେ ରେ, यानी କି ଲଭ୍ ୱିକ୍ ରେ। ଲଭ୍ ୱିକ୍ ମାନେ ପ୍ରତ୍ୟେକ ଦିନ କିଛି ନା କିଛି ଡେ ସେଲିବ୍ରେଟ ହୁଏ ଆଉ ଭଲ ପାଇବାର ଇଜହାର ହୁଏ। କିନ୍ତୁ ତାପରେ କଣ ହୁଏ? କିଛି କିଛି ୟାଙ୍କୁ ଲାଇଫ ଲଙ୍ଗ ନେଇ ଚାଲନ୍ତି, କିଛି ମାନନ୍ତି କି ଭଲ ପାଇବା ପରେ ଯୋଉ ବିବାହଘର ବା ବାହାଘର ପରେ ଯୋଉ ଭଲ ପାଇବା, ତାର ଗୋଟେ ଅଲଗା ହିଁ ମଜା ଥାଏ। ସୋ ଏଇ ଲଭ୍ ୱିକ୍ ରେ ପ୍ରତ୍ୟେକ ଥର ମୋ ସହିତ ଲଭଲି କପଲ ରୁହନ୍ତି ଆଣ୍ଡ ମୁଁ କହିବି ମୁଁ ବହୁତ ଲକି। ଆଜି ମୋ ଷ୍ଟୁଡିଓରେ ଯୋଉ କପଲ ଅଛନ୍ତି, ଜଣଙ୍କୁ ତ ମୁଁ ବହୁତ ହି ଆଗରୁ ଜାଣିଛି, ବଟ୍ ଆଉ ଜଣଙ୍କୁ ମୁଁ ପାଖରୁ ଜାଣିଲି, ଏକଦମ ଗୁଡ୍ଡା ଗୁଡ୍ଡି ହିଁ ଲାଗୁଛନ୍ତି। ସୋ ଅଲିଉଡ ପ୍ଲେ ବ୍ୟାକ୍ ସିଙ୍ଗର, ଯିଏକି ଟାଟୁର କ୍ରେଜ୍ ବଢେଇ ଦେଇଥିଲେ, ଭାଇ ନାଗିନକୁ ବି ପପୁଲାର କରିଦେଲେ। ଆଉ ବଲମାଙ୍କ କଥା କଣ କହିବି, ସେ ନିଜେ ହିଁ ଆଜି ପ୍ରେଜେଣ୍ଟ ଅଛନ୍ତି 92.7 ବିଗ୍ ଏଫଏମ୍ ଷ୍ଟୁଡିଓରେ। ଭେରି ଫେମସ୍, ମୋ ଫେଭରେଟ୍ ସିଙ୍ଗର ତାରିକ ଅଜିଜ ଆଜି ଆମ ସହିତ ଅଛନ୍ତି।
ହାଇ।
ଆଦାବ ଅର୍ଜି। ଆଣ୍ଡ ଆପଣଙ୍କ ମୁଁ ବି ଗୋଟେ ଗୁଡି ଆଣ୍ଡ ସେ ବି ଗୋଟେ ଗୁଡି ଅଛନ୍ତି। ସୋ ଏକଦମ କ୍ୟୁଟ୍ ଡଲ୍ ଅଛନ୍ତି ଶାହିନ। ଆଦାବ ଅର୍ଜି। ସୋ ଲାଗୁନି ଗୋଟେ ବ୍ୟୁଟିଫୁଲ ପେୟାର? ଆଚ୍ଛା, ତାଙ୍କ ସହିତ ନଜରେ ମିଶି ସାରିଲା ପରେ ଚଷମା ପିନ୍ଧି ଦେଇଛନ୍ତି କି ଆଉ କାହା ନଜର ଯେମିତି ନ ମିଶିବ?
ନାଇଁ, ଚଷମା ପିନ୍ଧିବାଟା ଗୋଟେ ଟ୍ରେଣ୍ଡ, କାହିଁକିନା ହିରୋଇନଙ୍କ ସହିତ ଛିଡା ହେଲା ବେଳକୁ ନିଜକୁ ବି ହିରୋ ବନେଇବାକୁ ପଡେ।
ଆପଣଙ୍କ ହିରୋଇନ ତ ଏମିତି ବି ହିରୋଇନ।
ସେଇଥିପାଇଁ ନିଜକୁ ଫେର କମ ନ ଦିଶିବ, ସେଇଥିପାଇଁ ମ୍ୟାନେଜ କରିବାକୁ ପଡେ, ଚଷମା ସେଇଥିପାଇଁ ପିନ୍ଧି।
ଆଚ୍ଛା, କେବେ ପଚାରିନାହାନ୍ତି ଶାହିନ କେ କାହିଁ ଚଷମା ପିନ୍ଧୁଛ ସବୁବେଳେ ଦିନ ରାତିରେ?
ହଁ, କହୁଛି ସଦା।
ନାଇଁ, ସେ ଜାଣିଛନ୍ତି କି ମୁଁ ମାନେ ଆକ୍ଚୁଆଲି ମୁଁ ଦିଶେ ବହୁତ ନଶୀଲା, ମାନେ ମୁଁ ଯେତେବେଳେ ଭିଡିଓଜ ଆସେ ବିନା ଚଷମାର, ଲୋକ ଭାବନ୍ତି ମୁଁ ମଦ ଫଦ ପିଇ ଦେଇଛି।
ଓ, କାଳେ ଆଉ କିଏ ଫସିଯିବେ।
ତ ସେଥିପାଇଁ ମୁଁ ସେଇଟା ପ୍ରୁଭ କରିଦିଏ ଚଷମା ପିନ୍ଧିକି, ଯେମିତି ଲୋକ ନ ଦେଖିପାରିବେ।
ୟା ଫିର ଆପଣ କାହାକୁ ଦେଖୁଥିବେ ଜଣା ପଡିବନି ତ। ସୋ ଲଭ୍ ଆପଣଙ୍କର ମ୍ୟାରେଜ ପରେ ଷ୍ଟାର୍ଟ ହେଲା ୟା ତ ଫିର କହିବାକୁ ଗଲେ ଯେତେବେଳେ ହେଲା। ତ ଶାହିନ, ଆମେ ବଡ ଇଣ୍ଟରେଷ୍ଟିଂ କଥା ଶୁଣିଲୁ କି ଆପଣ ଜାଣି ହିଁ ନଥିଲେ ଏଇ ସେତେବେଳକୁ ଏତେ ବଡ ପପୁଲାର ସିଙ୍ଗର ବୋଲି।
ସେ ଯେବେ ଆସିଥିଲେ ଦେଖିବା ପାଇଁ ଫାର୍ଷ୍ଟ ଟାଇମ୍, ମୁଁ ସେ ଦେଖିକି ପଳେଇଲେ। ତାପରେ ମୁଁ ପଚାରିଲି ତାଙ୍କ ନାଁ କଣ, କାହାକୁ ପଚାରିଲି କିଏ କହୁନାହାନ୍ତି। ଆଉ କିଏ କିଏ ସେ ନ ସେ ଗୀତ ଗାଉଛନ୍ତି, କିଏ ଗାଉଛନ୍ତି। ତାପରେ ପଚାରିଲି ନା, ସେ କହିଲେ ହଁ ଗୋଟେ ତାରିଖ ଅଛି। ତାପରେ ମୁଁ ସର୍ଚ୍ଚ କଲି, ଦେଖିଲି ହଁ ସେ ଗୋଟେ
ଏଇ କଥାଟା ସେୟାର କରିଥିଲେ ତାରିକ?
ନାଇଁ, ମୁଁ ତ ଯାହା ଶୁଣିଥିଲି, ମତେ ତାଙ୍କ ଘରେ ନାଁ ଦିଆ ହେଇଥିଲା ସେକେଣ୍ଡ ସାରଥି ବାବା। ଆଉ ଜେନେରାଲି ସେତେବେଳେ ଲୋକ ବି ମତେ କହୁଥିଲେ ମୋଟୁଟେ ହେଇଥିଲି ଆଣ୍ଡ ଯେତେବେଳେ ଫୁଲମାଳାଟା ପିନ୍ଧା ହେଇଥିଲା ମତେ, ମୁଁ ପୁରା ଏକଦମ ସେଇଭଳିଆ ହିଁ ଦିଶୁଥିଲି।
ଆପଣ କହିଲେ ନା ମୁଁ ବାହା ହେବିନି ବୋଲି ସାରଥି ବାବାକୁ?
ଖାଲି ବିନା ଖାଲି ମହୁ ନଥିଲା।
ପାଦରୁ ହାତରୁ ବାହାରୁ ନଥିଲା। ତାହେଲେ ଶାହିନ, ଆପଣ କେମିତି ରାଜି ହେଲେ ପୁଣି? ନାଇଁ।
ଘରେ
ନାଇଁ, ସେ ଜାଣିଛନ୍ତି ମୋ ମନରେ ମହୁ ଅଛି।
ଆଚ୍ଛା, ତ ପତଳା କଣ ଶାହିନକୁ ଇମ୍ପ୍ରେସ କରିବା ପାଇଁ ତାପରେ ହେଲେ ନା ଶାହିନଙ୍କ ପ୍ରେସରରେ ଅଲରେଡି ପତଳା ହେଇଗଲେ?
ନାଇଁ, ଶାହିନକୁ ବାହା ହେବି ବୋଲିକି, କାହିଁକିନା ଯେହେତୁ ସେ ସ୍ଲିମ୍ ଥିଲେ।
ଏବେ ବି slim ଅଛନ୍ତି, ହଁ।
ଅଛନ୍ତି। ହଁ, ତ ସେତେବେଳେ ମୁଁ ଟିକେ ଚେଷ୍ଟା କଲି ଟିକେ ସ୍ଲିମ୍ ହେବି, କ୍ରିକେଟ ବଗେରା ଭଲି ଏସବୁ ଖେଳିକି ନିଜକୁ ବନେଇଲି, ଫିଟ୍ ଆଣ୍ଡ ଫାଇନ୍ କଲି। ବାହା ହେଲା ପରେ ପୁଣି ବିରିୟାନୀ ଫିରିୟାନୀ ଖାଇକି ରେଡି ହେଇଗଲି ପୁଣି।
ତ ସେଇଟା ବି ଶାହିନଙ୍କ ହାତରେ।
ନା, ତାପରେ ଆଉ କିଛି କହିପାରିବେନି ନା, ବାହାଘର ସରିଗଲା।
ତଥାପି କେବେ କହିନାହାନ୍ତି କଣ ପେଟ ବାହାରିଲାଣି ବାହାଘର ଆଗରୁ?
ହଁ, ବହୁତ କହିଛି।
ତ ଖାଇବା କେବେ କମା ହେଇଯାଇଥିବ ବା ଡାଏଟ ଚାର୍ଟ?
ନା, କେବେ ଡାଏଟ ତାଙ୍କଠୁ କେବେ ହେଇପାରିବନି।
ମୁଁ ଯେବେ ବି ଫୁଲ ଖାଏ, ସବୁ ଖାଏ, କିନ୍ତୁ ମୁଁ ଡାଇଟିଂ କରେ।
ଡାଏଟ କରେ ସବୁ।
ଆଚ୍ଛା, ଖାଇକି?
ବିରିୟାନୀ ଖାଇଲା ପରେ ମୁଁ ଡାଏଟ କରେ, ଯାହା ଖାଇଲା ପରେ ତାକୁ ଡାଏଟ ଥାଏ।
ଏମିତି ଦିଟା ଜିନିଷ ଶାହିନ ଆପଣ ଚାହିଁବେ ତାରିଖ ଭିତରୁ ପଳାଅ ବା ସେ ଚେଞ୍ଜ କରିଦବା ଉଚିତ?
ତାଙ୍କ ରାଗ ଆଉ ତାଙ୍କ ଫୋନ ଖେଳିବା।
ସତନ ଆପଣଙ୍କର?
ସବୁଠୁ, ହଁ।
ଫୋନ ତାହେଲେ ଆପଣଙ୍କ ସତନ।
ସତନ, ହଁ, ବହୁତ ବଡ।
अल्लाह मियाँ से हम ये गुजारिश करेंगे कि इनकी सौतन इनसे चली जाए।
चली जाए।
କିନ୍ତୁ କାମ କଲା ବେଳେ ଥାଉ, କାମ କଲା ବେଳେ ଫୋନ ଥାଉ। ଆଚ୍ଛା, ଏମିତି କେତେବେଳେ ହେଇଛି ମାନେ କଥା ହଉ ଚାଟିଂ କରୁ କରୁ ଆଉ କାହାକୁ ପଠେଇ ଦେଇଛନ୍ତି ମେସେଜ ଆଉ ଆସିକି କହିଛନ୍ତି, ଆରେ ଜାଣିଛୁ ୟା ଜାଗାରେ ଆଜି ୟାକୁ ମେସେଜ କରିଦେଇଛି?
ହଁ, ସେଇଟା ହେଇଛି।
ହେଇଛି?
ମଝିରେ ହେଇଛି, କାହାକୁ କାହା ଡାର୍ଲିଂ ମାର୍ଲିଂ କାହାକୁ ପଠେଇ ଦଉଛନ୍ତି।
ନାଇଁ।
ବାଇ ମିଷ୍ଟେକ୍ ପଠେଇଛନ୍ତି ନା ଜାଣିକି?
ନା, ଆକ୍ଚୁଆଲି ପ୍ରୋବ୍ଲେମ ଟା ଏଇଆ କି ପୁଅକୁ ପଠାଏ।
ପୁଅ ନା ପୁଅର ମାକୁ?
ନା, ପୁଅକୁ ପଠାଏ, ମାନେ ପୁଅକୁ, ମାନେ ମେଲ ଜେଣ୍ଡର, ମେଲ। ମେଲ। ମୁଁ ଆମର ସାଙ୍ଗ ଦୋସ୍ତିରେ କଥା ହେଇଯାଏ, ସତ୍ୟଜିତକୁ ଯେମିତି ଡାର୍ଲିଂ, ବିଷ୍ଣୁ କବିକୁ ଡାର୍ଲିଂ, ସେମିତି ସୁନ୍ଦର ଭାଇ ବି ଅଛନ୍ତି।
ତ
ମୋର ତ ମୋର ପୁଣି ଲେଖା ହେଇଛି କଣ୍ଟାକ୍ଟରେ ସୁନ୍ଦର ଡାର୍ଲିଂ।
ହେଲା।
ଆଚ୍ଛା, ଏଇ ଡାଏଲ ଯୋଗୁ କେବେ ମାନେ ପ୍ରୋବ୍ଲେମ ହେଇନି?
ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି। ମୁଁ ତାଙ୍କୁ ପଚାରିଲି, କିଏ ସୁନ୍ଦର ଡାର୍ଲିଂ ଏ, ତାପରେ ଫୋନ ରିସିଭ କଲା ପରେ ତାପରେ ଜଣା ପଡିଲା, ହଁ, ସେ ଗୋଟେ ପୁଅ।
କହିଲି ମଣିଷଟେ। ହଁ, ଆଉ ସେ ଯେତେବେଳେ ଫୋନ ଟା ରିସିଭ କଲା ବେଳକୁ ପୁଅ ଭଏସ ଟା ବାହାରିଲା, ଆଉ କଣ କିଛି କହିପାରିବି?
ଆଚ୍ଛା, ବାହାଘର ଆଗରୁ ଏଇଟା ତ ଆପଣ କହିଥିବେ, ଦେଖ, ବାହାଘର ପରେ ଏସବୁ କିଛି ଚଳିବନି, ସବୁ ଝିଅଙ୍କ କଣ୍ଟାକ୍ଟ ଦରକାର।
ନାଇଁ, ନାଇଁ, ମୁଁ ତ ସେମିତି କିଛି କହିନି।
ନାଇଁ, ସେ ଜାଣିଛନ୍ତି ମୁଁ ସାଧା ସିଧା, ମୁଁ ବିଲକୁଲ ସେମିତି
ହଁ।
ସିଓର ସାଧା ସିଧା ନା?
ହଁ, ମୁଁ
ତ ସାଧା ସିଧା ଖାଇବା କେବେ କରିକି ବି ଦେଇଛନ୍ତି ଶାହିନ ବନେଇକି?
ନା।
ଆଚ୍ଛା, କୋଉ କଲର ମାନେ ଭରି ରହିଥାଏ ୱାର୍ଡରୋବ ରେ, ଆପଣଙ୍କ ପସନ୍ଦର ନା ତାରିଖଙ୍କ ପସନ୍ଦ?
ତାଙ୍କର ତ ବ୍ଲାକ୍ ସବୁଠୁ ବେଶୀ।
ତ ଆପଣଙ୍କର ବି ବ୍ଲାକ୍ ହିଁ ଡ୍ରେସ୍ ସବୁବେଳେ?
ହଁ, ମୁଁ ନାଇଁ, ମୋର ନର୍ମାଲି ସବୁ ଚାଲେ, ତାଙ୍କର ବ୍ଲାକ୍ ବେଶୀ କରିକି।
ତ ସେ ଯୋଉ ଏତେ ଷ୍ଟେଜ କୁ ଏତେ ସଜ ଧଜ ହେଇକି ଯାଆନ୍ତି, ତା ବିଷୟରେ କଣ୍ଟ୍ରିବ୍ୟୁସନ ତାରିଖଙ୍କର ନା ଆପଣଙ୍କର?
ଦି ଜଣ।
ଦି ଜଣଙ୍କର choice ଥାଏ, ହଁ।
ଦି ଜଣଙ୍କର? ତ ଏତେ ଲାଇଫରେ ଆଗକୁ ବଢିବା ଭିତରେ ଷ୍ଟ୍ରଗଲ ଗୋଟେ ସିଙ୍ଗର୍ସକୁ ବହୁତ କରିବାକୁ ପଡେ, ତ କେମିତି ସପୋର୍ଟ କରନ୍ତି ଆପଣ? ଆଣ୍ଡ ସବୁଠୁ ବଡ କଥା ହେଲା, ଯେତେବେଳେ କିଛି ଟେନସନ ଥାଏ, ସିଏ ରାଗନ୍ତି ନା ଆପଣ ରାଗନ୍ତି, ନା ସିଏ ରାଗିଲେ ଆପଣ ବୁଝାନ୍ତି, କେମିତି ମନା ବୁଝା ହୁଏ?
ସିଏ ରାଗିଲେ ମୁଁ ସଦାବେଳେ ତାଙ୍କୁ ବୁଝାଏ। ମୁଁ ରାଗିଲେ ସେ ଆଉ ରାଗିକି ମତେ ମାନେ ସେ ରାଗିଗଲେ ନାଇଁ, ଟିକେ ବୁଝେଇବେ ତ ମୁଁ ମାନି ନଥାଏ, ସେ ଆଉ ରାଗି ଯାଆନ୍ତି, ହଉ ଯା, ନ ମାନିଲି ନା।
ତାହେଲେ ଆପଣ ତାହେଲେ ସେ ବୁଝାନ୍ତି ହିଁ ନାହିଁ? ତ ଓଲଟା ଆପଣଙ୍କୁ ମାନିବାକୁ ପଡେ।
ତାପରେ ମୁଁ ଯାଇକି ମନାଏ, ହଉ ହେଲା, ସରି, ଯାହା ହେଲା ହେଲା ସେଟା।
ହେ ଭଗବାନ, ଏଇଟା ଏଇ ବର୍ଷ ହବନି ଭାଇ। ମୁଁ ନେକ୍ସଟ ଟାଇମ ଶୁଣିଲା ବେଳକୁ କହିବେ, ହଁ, ମତେ ତାରିଖ ବୁଝିବା ଶିଖିଛି। ଆଚ୍ଛା, ତାରିଖ ହିଁ ଆପଣ ଡାକନ୍ତି? ସୁନିଏ ଜି?
ଏଜି।
ଏଜି, ଏଜି, ଓଜି, ଆପଣ ସୁନୋ ଜି।
ଲୋଜି, ସୁନୋ ଜି।
ଆପଣ କଣ ଡାକନ୍ତି, ଶାହିନ?
ସାଇନ୍।
ସେ ନର୍ମାଲି।
ଫୋନ ରେ କଣ ସେଭ୍ ହେଇଛି?
ଏଇଟା ପଚାରନ୍ତୁ।
ବିବି 1 ନା ବିବି 2?
ନାଇଁ, ଫୋନରେ ସେଭ୍ ହେଇଛି ମାଇ ୱାଇଫ। କାହିଁକି?
What do you mean by my wife?
ନା, ନାଇଁ, ନାଇଁ, ମୁଁ ବୁଝଉଛି।
Wife ହିଁ ଲେଖିଲେ କଣ ଚଳିବ ନା?
ଯେହେତୁ ମୋ କାରରେ ଯେତେବେଳେ କମାଣ୍ଡ ଯୋଉ ଅଛି ଅଡିଓରେ ଦେବାକୁ ପଡେ କଲ୍ କରିବା ପାଇଁ ବ୍ଲୁଟୁଥ ପେରିଂ ହେଲା ପରେ, ତ ସେ ଯେତେବେଳେ ଶାହିନ କହୁଛି ତ ସିଏ ସର୍ଚ୍ଚ କରିପାରୁନି। ତ ଦୁନିଆରେ ସବୁ ନାଁ ଚେଞ୍ଜ ହେଇପାରେ, କିନ୍ତୁ ୱାଇଫ ଟା ଜଗତ ସାରା ଗୋଟାଏ। ତ ସେଇଥିପାଇଁ ଖାଲି ୱାଇଫ ଲେଖିଲେ କାହାର ବି ହେଇପାରିବ ନା, ସେଇଥିପାଇଁ ମୁଁ ଲେଖିଦେଇଛି ମାଇ ୱାଇଫ।
ସେ ଚେଞ୍ଜ ବି ହେବେନି। ତାଙ୍କୁ କୋଉ ଜିନିଷ ଭଲ ଲାଗେ ଖାଇବା ପାଇଁ? କେତେବେଳେ ନେଇଛନ୍ତି ଏମିତି ବାହାରକୁ ଖୁଆଇବା ପାଇଁ?
ତାଙ୍କୁ ଖାଇବାର
ନା କେବେ ନେଇନାହାନ୍ତି? ନେଇଛନ୍ତି ନା?
ସେ ଖାଇବା ଡିଶ ପସନ୍ଦ କରନ୍ତି ମତେ, ସରି, ମତେ। ହଁ, ନାଇଁ, ସେ ବି ମୋ ଭଳିଆ ନନଭେଜ ପ୍ରିୟ।
ପ୍ରିୟ। ତ ଆଜି ଦି ଜଣଙ୍କର।
ଚିକେନ ଫେଭରେଟ।
Sweet dish?
Sweet dish ବହୁତ ପସନ୍ଦ, ରସମଲାଇ ବଗେରା ବଗେରା ବହୁତ।
ସୋ ଏବେ କଥାବାର୍ତ୍ତା ହେଲେଣି, ତାରିଖଙ୍କର କୋଉ ଗୀତ ବହୁତ ପସନ୍ଦ ଆପଣଙ୍କର?
ବଲମା ଆଉ ନାଗିନ ନାଗିନ।
ସେ ଗୀତ ଆଉ ରୋମାଣ୍ଟିକ we ମାନେ ଆପଣଙ୍କ ବେଚୈନ ଦିଲ।
ସେ ବେଚୈନ ଦିଲ।
ଆଚ୍ଛା, ତାଙ୍କୁ କୋଉ ଗୀତ ପସନ୍ଦ, ସେଇ ଗୀତ କେବେ ଷ୍ଟେଜରେ ଗାଇଛନ୍ତି?
ସବୁ ଗୀତ ଯାହା ଆଜିକା ଟ୍ରେଣ୍ଡରେ ଗୀତ ହଉଛି।
ଟ୍ରେଣ୍ଡ ଗୀତ।
କାହିଁକିନା ଆମେ ତ ଯେତେବେଳେ ଷ୍ଟ୍ରଗଲ କଲୁ, ସେ ସବୁ ଗୀତ ସବୁ ମହମ୍ମଦ ରଫିଙ୍କର ଚାହୁଙ୍ଗା ମେ ତୁଝେ, ମହମ୍ମଦ ଅଜିଜଙ୍କର ଗୀତ ଯେମିତି।
ଏବେ ତ ଭାଇ ଅରିଜିତ ସିଂ ହେଇଗଲେଣି।
ହଁ, ଏବେ ଅରିଜିତ ଆସିଗଲେଣି। ଏବେ ଅରିଜିତ ପରେ ଯେତେ ସବୁ ଆସୁଛନ୍ତି, ସବୁ ଏକା ଭଳିଆ ଶୁଭୁଛନ୍ତି। ତ ମୁଁ ବୁଝିପାରେନି କୋଉଟା ହିଟ୍ ହଉଛି, କୋଉଟା ଫ୍ଲପ୍ ହଉଛି। ତ ଯିଏ ସବୁ ଆଜିକା ଡେଟ୍ରେ ଅପଡେଟ୍ ରହୁଛନ୍ତି, ମୋ ୱାଇଫ ରହୁଛନ୍ତି, ସେ ମତେ କହିଦିଅନ୍ତି କି ଏଇ ଏଇ ଗୀତ ବହୁତ ବହୁତ।
ପଥ ପ୍ରଦର୍ଶକ ଆପଣଙ୍କର ନା?
ଆଜିକା ଡେଟ୍ରେ ଯଦି ରୋମାଣ୍ଟିକ ଗୀତ ମୁଁ ଗାଏ, ହିନ୍ଦୀ ଗୀତ, ତାହେଲେ ତା ଦେହରେ ସିଲେକ୍ଟ ଆକ୍ଚୁଆଲି ମୁଁ କରେନି, ମ୍ୟାଡମ କରନ୍ତି।
ଗ୍ରେଟ୍। ତ ତାହେଲେ ହେଇଯାଉ ଗୋଟେ ଗୀତ, ଆଜି ତ ପୁଣି କିସ୍ ଡେ।
ହଁ, ସେ ଦି ଲାଇନ ଆରମ୍ଭ କରନ୍ତୁ।
आप शुरू कीजिए।
नहीं, वो जो आप बोलते हो ना, वो लगाना क्या अभी है, खैरियत पूछो। वो लगाओ, मैं साथ कर देता हूँ।
खैरियत, हाँ, बहुत बढ़िया।
खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है।
वाह। खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है। ओ दिल मेरा देखो न मेरी हैसियत पूछो, तेरे बिन एक दिन जैसे 100 साल है। अंजाम है तय मेरा, होना तुम्हें है मेरा, जितनी भी हो दूरियां फिलहाल है, ये दूरियां फिलहाल है।
तो
ଆଉ ଯୋଉ 100 ସାଲ ବି ଅଛି, ଆଜିକାଲି ତ ଯାହା ହେଲାଣି ସମସ୍ତେ କହୁଛନ୍ତି ନିଶ୍ଚିତ ଭାବରେ ଆମର ଏ ଭଲ ପାଇବା ସାତ ଜନ୍ମ ରହୁ, କିନ୍ତୁ ମନରୁ ଚାହାନ୍ତି 100 ବର୍ଷ ବି।
But ଆପଣ ନାଇଁ, ଆପଣ ଚାହୁଁଥିବେ ଏଇଟା ହିଁ ସାତବା ବର୍ଷ ହଉ। ଆଉ ଶାହିନ କେତେବେଳେ ମାର୍କେଟ ଯାଇଛନ୍ତି ତାରିଖ ସହିତ ଆଉ ଫ୍ୟାନ ମାନେ ପୁରା ଘେରି ଯାଇଥିବେ ସେଲ୍ଫି ଫେଲ୍ଫି ନେବା ପାଇଁ, ସେଇଦିନ ଡିସାଇଡ୍ କରିଥିବେ ଆଉ କେବେ ତମ ସହିତ ମାର୍କେଟ ଯିବି?
ବହୁତ। ହଁ, ସଦାବେଳେ କହୁଛି ତାଙ୍କୁ, ଆପଣ ଏକା ଯାଆନ୍ତୁ, ମୁଁ ଯାଇବିନି, ଆପଣ ସାଙ୍ଗରେ ଯିବି।
ନାଇଁ, ଯୁଆଡେ ଯାଆନ୍ତୁ ସବୁବେଳେ ଯୋଡି ହେଇକି ଯାଆନ୍ତୁ।
ହଁ, ଯୋଡି ଗଲେ ସୁବିଧା ରହିବ ନା। ତାଙ୍କ ସୁବିଧା ରହିବ,
ଆପଣଙ୍କୁ ବି ଜଣେଇବା ପାଇଁ କି ହଁ, ଆପଣଙ୍କୁ ବି ଜଣେଇବା, I have my wife, don't come.
ହଁ, don't come, ହଁ।
ସୋ ବଟ୍ ସବୁ success।
ନାଇଁ, ସେତେବେଳେ କାମ ହେଲେ ପ୍ରୋବ୍ଲେମ ନାହିଁ, କାହିଁକିନା ମୁଁ ୱାଇଫ କୁ ବି ସପୋର୍ଟ କରୁଛି ନା।
ଏମିତି ଭଲ ପାଉଥାନ୍ତୁ, ଏମିତି ମନଉଥାନ୍ତୁ, ବୁଝୁଥାନ୍ତୁ And ଲାଇଫରେ ବହୁତ ସକ୍ସେସ୍ ପାଆନ୍ତୁ।
Thank you. Thank you.
Thank you so much ଦି ଜଣ ଆସିଥିଲେ।
Thank you very much, thank you very much.
Show ଆପଣଙ୍କ ଭଳି ଲଭ୍ କପଲ କି ଆଖପାଖରେ ଅଛନ୍ତି, ଦିଅନ୍ତୁ ତାଙ୍କୁ ସରପ୍ରାଇଜ। ଆପଣ ଲଭ୍ଡ ୱାନ୍ କୁ କହିନାହାନ୍ତି "I love you", sorry, ଏଇଟା ତ ନିଶ୍ଚୟ କହିବା ଦରକାର, because ଲାଇଫର ଧୁନଟା ବଦଳାଇବା ପାଇଁ ହେଲେ ଛୋଟ ଛୋଟ ଜିନିଷ ଲାଇଫକୁ ଆଉ ଟିକେ ବଡ଼ କରାଏ। ସୋ ଏଥର ଏଇ ଲଭ୍ ୱିକ୍ରେ ଆପଣ ନିଜର ଲଭ୍ଡ ୱାନ୍ କୁ କହନ୍ତୁ, "प्यार की धुन बदल के तो देखो।" ଟୁଡଲ୍ସ।